ସର୍ବପ୍ରଥମେ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦି ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି। ସିଏ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀଙ୍କ ସାଥିରେ କଥା ହେଇଛନ୍ତି, ଚିଠି ବି ଲେଖିଛନ୍ତି, ଯେଉଁଥିପାଇଁ କି କିଛି ଆଳୁ ଗାଡ଼ି କାଲି ପ୍ରବେଶ କରିଛି ଓଡ଼ିଶାକୁ। ଆଉ ମୁଁ ଭାବୁଛି ଏ ସମସ୍ୟା ସବୁଦିନ ରହିବ ନାହିଁ ଏବଂ ଆଳୁ ଠିକ୍ ଢଙ୍ଗରେ, ଠିକ୍ ଭାବରେ ଓଡ଼ିଶାକୁ କ୍ରମାଗତ ଭାବରେ ଆସିଯିବ।
ସାର୍, ଓଡ଼ିଶାରେ ଗୋଟେ ଆଳୁ ସଙ୍କଟ ଦେଖାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ଏକ୍ସ ଜରିଆରେ ଜଣାଇଲେ ସୋସିଆଲ ସାଇଟ୍ରେ ଯେ ପଶ୍ଚିମବଙ୍ଗ ସରକାର ସହିତ ଆଲୋଚନା ସରିଛି, ଆଳୁ ଗାଡ଼ି ପଶିଯିବ। କିନ୍ତୁ ଆଜି ଦିନସାରା ଆଳୁ ଗାଡ଼ି ଓଡ଼ିଶା ଭିତରକୁ ପ୍ରବେଶ କରୁନାହିଁ, ଯାହାଫଳରେ କି ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଏ ନେଇକିନା କ'ଣ ରଖିବେ ପ୍ରତିକ୍ରିୟା?
ଆଳୁ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ common food, rich and poor, ଧନୀ ଆଉ ଗରିବ ସମସ୍ତଙ୍କ ପାଇଁ ଆଳୁ ଆବଶ୍ୟକତା ଥାଏ। ଆଉ ଆଳୁ ଟିକିଏ ପାଇଁ ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ୍ ବି ଅଲଗା ରକମ ଥାଏ। ତ ଆଜି ଘଟଣାଚକ୍ରରେ ଯେଉଁ ପରିସ୍ଥିତିରେ ପଶ୍ଚିମବଙ୍ଗ ଆଳୁ ବେପାରୀମାନେ ଓଡ଼ିଶାକୁ ଆଳୁ ପଠାଉନାହାନ୍ତି, ଯେଉଁ ପରିସ୍ଥିତିରେ ହେଇଥାଉ ନା କାହିଁକି, ଇଏ ବେଶ କିଛି ଦିନ ହେଇଗଲାଣି, ଏହା ଲୋକ ଖାଦ୍ୟ ପାଇଁ, ଆଳୁ ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ଖାଦ୍ୟର ମୁଖ୍ୟ ଅଂଶ ହିସାବରେ ଲୋକ ହନ୍ତସନ୍ତ ହେଉଛନ୍ତି, ଅସୁବିଧାରେ ଭୋଗିଛନ୍ତି। ତ ସେଥିପାଇଁ ମୁଁ ସର୍ବପ୍ରଥମେ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦି ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି। ସିଏ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀଙ୍କ ସାଥିରେ କଥା ହେଇଛନ୍ତି, ଚିଠି ବି ଲେଖିଛନ୍ତି, ଯେଉଁଥିପାଇଁ କି କିଛି ଆଳୁ ଗାଡ଼ି କାଲି ପ୍ରବେଶ କରିଛି ଓଡ଼ିଶାକୁ। ଆଉ ମୁଁ ଭାବୁଛି ଏ ସମସ୍ୟା ସବୁଦିନ ରହିବ ନାହିଁ ଏବଂ ଆଳୁ ଠିକ୍ ଢଙ୍ଗରେ, ଠିକ୍ ଭାବରେ ଓଡ଼ିଶାକୁ କ୍ରମାଗତ ଭାବରେ ଆସିଯିବ।
ଆପଣଙ୍କର ଦାବି କ'ଣ ରହିବ? ଯେଉଁଭଳି ଭାବରେ ଆଳୁ ସଙ୍କଟ ଦେଖାଯାଉଛି, ଏହାକୁ କେତେ ଶୀଘ୍ର ସମାଧାନ ସରକାର କ'ଣ ଦାବି କରିବେ?
କଥା ହେଉଛି, ବର୍ଷ ତମାମ ପଶ୍ଚିମବଙ୍ଗ ଆଳୁ ବେପାରୀଙ୍କ ସାଥିରେ ଆମେ ଅପେକ୍ଷା କରିଥାଉ। ଓଡ଼ିଶା ଖାଉଟି ଜନସାଧାରଣ ସେ ଆଳୁ ଉପରେ ନିର୍ଭର କରିଥାନ୍ତି। ତେଣୁ ଆଗାମୀ ଦିନରେ ଏପରି ଗୋଟେ ବୁଝାମଣା ହେବା ଦରକାର ପଶ୍ଚିମବଙ୍ଗ ସରକାର ସାଥିରେ, ସେଠିକାର ବ୍ୟବସାୟୀମାନଙ୍କ ସାଥିରେ, ଆଳୁ ଯେମିତି କୌଣସି ପରିସ୍ଥିତିରେ ବନ୍ଦ ନ ହେଉ ଏବଂ ଓଡ଼ିଶାକୁ କ୍ରମାଗତ ଭାବରେ ଆଳୁ ଆସୁ। ଆଉ ଜନସାଧାରଣ ଆଳୁ ଯେହେତୁ ଗୋଟେ ମେନ୍ ଖାଦ୍ୟ ହିସାବରେ ବ୍ୟବହାର କରିଥାନ୍ତି ଜନସାଧାରଣ, ସେ ଆଳୁ ସପ୍ଲାଇ ଠିକ୍ ଭାବରେ ହେଉ।
ସାର୍, ପଶ୍ଚିମବଙ୍ଗରୁ ଆଳୁ ବର୍ତ୍ତମାନ ସୁଦ୍ଧା ଛାଡ଼ୁନାହାନ୍ତି। ଓଡ଼ିଶାର ବିଜେପି ସରକାର ଗଢ଼ିଲା, ଲୋକେ ହନ୍ତସନ୍ତ ହେଉଛନ୍ତି। ତାପରେ ସରକାର କାହିଁକି ଆଜି 4 ଦିନ 5 ଦିନ ହେଇଗଲାନି, ସେ ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉନାହାନ୍ତି ବା କିଭଳି ଭାବରେ ଆଳୁ ଆସିବ? ଖାଉଟି ମନ୍ତ୍ରୀ କହିଲେ ଯେ ୟୁପିରୁ ଆଳୁ ଆସିବ, ତାପରେ ବି ମଧ୍ୟ କିଛି ଠୋସ୍ ପଦକ୍ଷେପ ନାହିଁ।
ନାଇଁ, ଅନ୍ୟ କେଉଁଠୁ ଆଳୁ ଆସିବ ନ ଆସିବ ସିଏ ତ ଅଲଗା କଥା ଅଛି, କିନ୍ତୁ ଆମର ଯେଉଁ ଆଳୁ ପଶ୍ଚିମବଙ୍ଗରୁ ମୁଖ୍ୟତଃ ଆସିଥାଏ, ତ ମୁଖ୍ୟତଃ ପଶ୍ଚିମବଙ୍ଗରୁ ଯଦି ଆଳୁ ଆସୁଥାଏ, ତାହେଲେ ସହଜ ସୁବିଧାରେ ଏବଂ ଟ୍ରାନ୍ସପୋର୍ଟେସନରେ ବେଶୀ କିଛି ଖର୍ଚ୍ଚ ହେବ ନାହିଁ। ଯଦି ୟୁପିରୁ ଆଳୁ ଆସିବ କି ଧରନ୍ତୁ କିଏ କହିବ ଯେ କାଶ୍ମୀରରୁ ଆଳୁ ଆସିବ, ତାହେଲେ ଅଧିକ କଷ୍ଟିଂଟା ପଡ଼ିଯିବ, ଟ୍ରାନ୍ସପୋର୍ଟେସନ୍ କଷ୍ଟିଂଟା ପଡ଼ିଯିବ। ଯେହେତୁ ପଶ୍ଚିମବଙ୍ଗ ଆମର ପଡ଼ୋଶୀ ରାଜ୍ୟ ଏବଂ ସେଠି ଆଳୁ ଚାଷ ପ୍ରଚୁର ପରିମାଣରେ ହୁଏ ଏବଂ ଆମର ବ୍ୟବସାୟୀମାନେ ଓଡ଼ିଶାକୁ ଆଳୁ ଦେଇ ଯୋଗେଇ ଦେଇଥାନ୍ତି, ବର୍ଷ ତମାମ ଯୋଗେଇଥାନ୍ତି। ସେ ଦୃଷ୍ଟିରୁ ସେଇ ଆଳୁ ଆସିବ କେମିତି, ଏଥିରେ ଯେମିତି ଆମର ଲିଡର ଅଫ୍ ଅପୋଜିସନ୍ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି, ସେଇଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ୟମ କରନ୍ତୁ ଆମର ଆଳୁ ପାଇବା ପାଇଁ ଖାଉଟିମାନଙ୍କ ପାଇଁ।